ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନକୁ ମଞ୍ଜୁରୀ। କ୍ୟାବିନେଟ୍ର ମୋହର ପରେ ଜାରି ହେଲା ଅଧ୍ୟାଦେଶ। ପରିଚାଳନା କମିଟି ଅଧୀନ ଜମିର ବଦଳି ପାରିବ ମାଲିକାନା ସତ୍ତ୍ୱ। ମନ୍ଦିର ପ୍ରଶାସକ ନିର୍ଦ୍ଦିଷ୍ଟ ଜମିର ବିକ୍ରି ନେଇ ତୁରନ୍ତ ନେଇପାରିବେ ଫଇସଲା। ଆଉ ଦରକାର ପଡ଼ିବ ନାହିଁ ସରକାରଙ୍କ ଅନୁମୋଦନ। ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ଦେଶରେ ବଢ଼ି ଚାଲିଛି ମହାମାରୀ। ଦିନକରେ ଚିହ୍ନଟ 58,000ରୁ ଅଧିକ ଆକ୍ରାନ୍ତ। ଦିଲ୍ଲୀରେ ତୃତୀୟ ଲହର ପଦଧ୍ୱନି। ଜେଜେ ହସ୍ପିଟାଲରେ 61 ଡାକ୍ତର ଓ ଏମ୍ସରେ 100 ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍। ବୈଷ୍ଣୋଦେବୀ ୟୁନିଭର୍ସିଟିର 140 ଛାତ୍ର କରୋନା ପଜିଟିଭ୍। ୟୁପିରେ ରାଜନୈତିକ ସଭାସମିତି ବାତିଲ କଲା କଂଗ୍ରେସ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ 1216 ସଂକ୍ରମିତ। 0ରୁ 18 ବର୍ଷ ମଧ୍ୟରେ 187 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 456 ଜଣ ପଜିଟିଭ୍। 24 ଘଣ୍ଟାରେ ସୁସ୍ଥ ହୋଇ ଘରକୁ ଫେରିଲେ 121 ଜଣ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋଭିଡ ମୁକାବିଲାରେ ଆଉ ଏକ ସଫଳତା। ଖୁବ୍ ଶୀଘ୍ର ଆସିବ ନାଜାଲ ଭ୍ୟାକ୍ସିନ୍। ଫେଜ୍ 3 ବୁଷ୍ଟର ଡୋଜ୍ର ଟ୍ରାଏଲ୍ ଲାଗି ଭାରତ ବାୟୋଟେକ୍କୁ ଡିସିଜିଆଇଙ୍କ ଅନୁମତି। ଏସ୍ଇସି ବୈଠକରେ ମିଳିଲା ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଓ କୋଭିସିଲ୍ଡ ନେଇସାରିଥିବା 5000 ଲୋକଙ୍କ ନିକଟରେ ହେବ ଟ୍ରାଏଲ୍। ଆସନ୍ତା ମାର୍ଚ୍ଚରୁ ଉପଲବ୍ଧ ହୋଇପାରେ ସଞ୍ଜୀବନୀ। ବାଦଲ ପାଇଁ ହୋଇଥିଲା ଚପର କ୍ରାସ୍। ପାଗ ଖରାପ ଯୋଗୁଁ ନିୟନ୍ତ୍ରଣ ହରାଇଥିଲେ ପାଇଲଟ। କୁନ୍ନୁର ଚପର କ୍ରାସ୍କୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ରିପୋର୍ଟ ଦେଲା ଆଇଏଫ୍ଏ। ଡିସେମ୍ବର 8ରେ ଘଟିଥିଲା ଦୁର୍ଘଟଣା। ପ୍ରାଣ ହରାଇଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ, ପତ୍ନୀ ମଧୁଲିକାଙ୍କ ସମେତ 14 ଅଫିସର। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ଭାରତୀୟ ବାୟୁସେନା। ଉତ୍ତର ଭାରତରେ କୋହଲା ପାଗ ସହ ପ୍ରବଳ ବର୍ଷା। ଏନ୍ସିଆର୍ ଦିଲ୍ଲୀ ସମେତ ଗାଜିଆବାଦ, ଇନ୍ଦିରାପୁରମ, ଫରିଦାବାଦ, ଗୁରୁଗ୍ରାମ, ମାନେସରରେ ବର୍ଷା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ। ସେପଟେ ଦିଲ୍ଲୀରେ ସୁଧୁରୁନି ବାୟୁର ଗୁଣବତ୍ତା। ଆସନ୍ତା 9 ତାରିଖ ଯାଏଁ ଜାରି ରହିପାରେ ବର୍ଷା। ବିବାହ ବନ୍ଧନରେ ଆବଦ୍ଧ ହେବେ ଦୁଇ ହାଇ ପ୍ରୋଫାଇଲ୍ ମହିଳା। ମହାରାଷ୍ଟ୍ର ନାଗପୁରରେ ଡାକ୍ତର ଓ ଅଫିସରଙ୍କ ମଧ୍ୟରେ ସମ୍ପନ୍ନ ହେଲା ନିର୍ବନ୍ଧ। କିଛି ଦିନ ପରେ ଗୋଆରେ ହେବ ବିବାହ। ଉତ୍ସବରେ ଦୁଇ ପରିବାର ସଦସ୍ୟଙ୍କ ସହମତି। 2013ରୁ ଚାଲିଥିଲା ଡେଟିଂ। କୃଷ୍ଣପ୍ରସାଦ ଏବେ ଶିଳ୍ପ ତାଲିମର ହବ୍। ବିଜୁ ପଟ୍ଟନାୟକ ତାଲିମ ପ୍ରତିଷ୍ଠାନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯୁବବର୍ଗଙ୍କ ରୋଜଗାର କ୍ଷମତା ବୃଦ୍ଧି ଓ ସଶକ୍ତିକରଣକୁ ଗୁରୁତ୍ୱ। ଦକ୍ଷତା ବିକାଶ କ୍ଷେତ୍ରକୁ ଉନ୍ନତମାନର କରିବାକୁ ଉଦ୍ୟମ। ପ୍ରଥମ ପର୍ଯ୍ୟାୟରେ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ଓ ଡ୍ରେସ୍ ମେକିଂ ଟ୍ରେଡ୍ରେ ପ୍ରଶିକ୍ଷଣ ବ୍ୟବସ୍ଥା।